ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପ୍ରକାରେ ସମସ୍ତ ଓଡ଼ିଶାବାସୀ 9ଟାରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ ଦୀପ ଲଗାଇ ଦେଶକୁ ଏକତାର ପ୍ରମାଣ କରିଦେଇଥିଲେ। ଆଜିର ଏହି ପର୍ବକୁ ସର୍ବସମ୍ମତି ପ୍ରକାରେ ସ୍ୱ ଇଚ୍ଛାରେ ପ୍ରଦୀପ ପ୍ରଜ୍ୱଳନ କରିବାର ଦେଖାଦେଇଥିଲା।
शुभं कुरु त्वं कल्याणम् आरोग्यं धनसम्पदा।
ସେଇଟା ଗୋଟେ ତଳ ଆଡ଼େ ପୋଷ୍ଟ ସ୍ଲୋ ରୋଡ଼ ଚାଲୁଛି।
ସନୋଜ କୁମାର ବାଡ଼ତିଆ, ଅବସରପ୍ରାପ୍ତ ଅଧ୍ୟକ୍ଷ, ମହାମାୟୀ ମହିଳା ମହାବିଦ୍ୟାଳୟ, ବ୍ରହ୍ମପୁର।
ଆପଣ କ'ଣ ପାଇଁ ଦୀପ ଲଗେଇଛନ୍ତି?
ଆଜି ସମଗ୍ର ବିଶ୍ୱରେ ମହାମାରୀ କରୋନା ଯେଭଳି ଭାବେ ଗ୍ରାସ କରୁଛି, ସେଥିରେ ସମସ୍ତ ବିଶ୍ୱବାସୀ ଆଜି ସ୍ତବ୍ଧ। ଏଥିରୁ ରକ୍ଷା ପାଇବା ପାଇଁ ସମସ୍ତେ ତ୍ରାହି ତ୍ରାହି ଡାକରା ଦେଇ ଏହି କରୋନାକୁ ହଟାଇବା ପାଇଁ ଏକ ଯୁଦ୍ଧର ସାମ୍ନା କରୁଛନ୍ତି। ଏହି ଯୁଦ୍ଧ ସମଗ୍ର ବିଶ୍ୱର ଯୁଦ୍ଧ। ବିଶେଷ କରି ମୁଁ ଯେହେତୁ ଓଡ଼ିଶା ପ୍ରଦେଶର ଅଧିବାସୀ, ସମସ୍ତ ଓଡ଼ିଶା ପ୍ରଦେଶର ଅଧିବାସୀମାନଙ୍କୁ ନିବେଦନ ରଖିବି, ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ପ୍ରକାର ବାର୍ତ୍ତା ଦେଇଛନ୍ତି, ଆଜି 9ଟା, ରାତି 9ଟା ଠାରୁ 9 ମିନିଟ୍ ପାଇଁ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଯେଉଁ ଅନୁରୋଧଟି ଜଣାଇଛନ୍ତି, ସେ ଅନୁରୋଧ ଅନ୍ତରାଳରେ ଗୋଟେ ଆଧ୍ୟାତ୍ମିକ ଚେତନା ରହିଛି।
ସମସ୍ତଙ୍କୁ ଉଲ୍ଲେଖ କରିବା ପାଇଁ ଯେଉଁ ମୋଦିଙ୍କର ଆହ୍ୱାନରେ ଏକତ୍ରିତ ହୋଇଛନ୍ତି, ଏଇଟା କରୋନାର ଅନ୍ଧକାର ଦୂର କରିବା ପାଇଁ ଯେଉଁ ପ୍ରଚେଷ୍ଟା ରହିଛି ସମସ୍ତ ଭାରତୀୟମାନଙ୍କ, ସେଇ ଭାରତୀୟମାନଙ୍କର ଏକତା ପ୍ରଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନରେ ଏ ପର୍ବଟା ଆମେ ପାଳନ କଲୁ। ଏଇଟା ଯଥାର୍ଥ ହେଇଛି।